6 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା। ରାଜଧାନୀ ଉପକଣ୍ଠ ଜଟଣୀରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଜଣେ 6 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ଲୋକେ ହତ୍ୟାକାରୀକି କାବୁ କରି ନିସ୍ତୁକ ମାଡ଼ ମାରି ଘାଇଲା କରିଛନ୍ତି। ଏହି ଘଟଣାକୁ ନେଇ ଜଟଣୀରେ ଉତ୍ତେଜନା ଲାଗି ରହିଛି। ପୁଲିସ ଘଟଣାସ୍ଥଳରେ ଶବ ଜବତ କରିବା, ଆହତ ଅଭିଯୁକ୍ତକୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରି ତଦନ୍ତ କରୁଛି। ସୂଚନା ଅନୁସାରେ, ଗୁରୁବାର ବିଳମ୍ବିତ ରାତ୍ରିରେ ଜଟଣୀ ଥାନା ରହିଥିବା
ସେ ପରିବାରକୁ କ୍ଷତିପୂରଣ ଦିଆଯାଉ ଏବଂ ସେ ଯେଉଁ ଆସାମୀ ଏ କାର୍ଯ୍ୟ କରିଛି, ତାକୁ ଫାଶୀ ଦିଆଯାଉ। ତାହେଲେ ଲୋକଙ୍କର ଗୋଟେ ଭୟ ହେବ। 4 ବର୍ଷର ଝିଅକୁ ରେପ୍ କରି ହତ୍ୟା କରିଛି, ଗୋଟେ ଦଣ୍ଡ ଯଦି ତାକୁ ଫାଶୀ ଦିଆଯିବ, ତାହେଲେ ଲୋକଙ୍କର ଭୟ ହେବ, କେହି ସାହସ କରିବେନି। ଆଉ ଏ
ହତ୍ୟାକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଓ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରି ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ବରିଷ୍ଠ ପୁଲିସ ଅଧିକାରୀମାନେ ପହଞ୍ଚି ବୁଝାସୁଝା କରୁଛନ୍ତି।